ଠାରୁ ବ୍ରେକିଂ ନ୍ୟୁଜ୍ ରହୁଛି ପିଲାମାନେ, ସମସ୍ତେ ଜାଣିନିଅ ପିଲାମାନେ। ଆଜିର ବ୍ରେକିଂ ନ୍ୟୁଜ୍, ଆଜି ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କାହିଁକି ହେଇଛି, ନିଶ୍ଚିତ ଭାବରେ ଆମେ ଏଇ ଭିଡ଼ିଓରୁ ଜାଣିବା। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ଆଜିର ଟପ୍ ବ୍ରେକିଂ ନ୍ୟୁଜ୍। ଓକେ, ତ ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ, ଆଜି 1 ପାଖରୁ ସ୍କୁଲ ବନ୍ଦ ରହିବ ଏବଂ ତା ସହିତ ଦେଖନ୍ତୁ, 3ଟା ପାଖରୁ ଆପଣଙ୍କର ଯେଉଁ ବୈଷୟିକ ଶିକ୍ଷାନୁଷ୍ଠାନ ରହିଛି, ସେସବୁ ଛୁଟି ରହିବ। ଓକେ, ତ କ'ଣ ସମ୍ପୂର୍ଣ୍ଣ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଓକେ, ତ ଦେଖନ୍ତୁ, ଏଠି କ'ଣ କୁହାଯାଇଛି ଦେଖନ୍ତୁ। ତ ପୁରୁଷ ହକି ବିଶ୍ୱକପ୍ 2023 ବୁଧବାର କଟକ ସ୍ଥିତ ବାରବାଟୀ ଷ୍ଟାଡିୟମରେ ଉଦ୍ଘାଟିତ ହେବ। ଉଦ୍ଘାଟନ ଉତ୍ସବରେ ରାଜ୍ୟର କଳା, ସଂସ୍କୃତି, ଐତିହ୍ୟ ତଥା ପରମ୍ପରା ଉପରେ ଆକର୍ଷଣୀୟ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେବାର ଯୋଜନା ରହିଛି। ଓକେ, ତେଣୁ ସେଥିପାଇଁ କ'ଣ କରାହେଇଛି ପିଲାମାନେ? ସେଥିପାଇଁ ତାହାକୁ ନଜରରେ ରଖି ରାଜ୍ୟ ସରକାର କ'ଣ କରିଛନ୍ତି ନା, ରାଜ୍ୟ ସରକାରଙ୍କ ପକ୍ଷରୁ ବୁଧବାର ମଧ୍ୟାହ୍ନ 1 ପାଖରୁ ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି। ସମସ୍ତ ବେସରକାରୀ ତଥା ପବ୍ଲିକ ସ୍କୁଲ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ଏହି ନିର୍ଦ୍ଦେଶନାମା ଲାଗୁ ହେବ। ଛାତ୍ରଛାତ୍ରୀ ଉକ୍ତ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିବା ସହ ଓଡ଼ିଶା, ଦେଖନ୍ତୁ ପିଲାମାନେ, ସିଧା ପ୍ରସାରଣ ଦେଖିବା ସହ ଓଡ଼ିଶା ବିଷୟରେ ବହୁତ କିଛି ଜାଣିବାକୁ ପାଇବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ସେଭଳି ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନକୁ ଅଧା ଛୁଟି ଘୋଷଣା କରାଯାଇଛି। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। ଦେଖନ୍ତୁ ପିଲାମାନେ, ଦିନ 1 ପାଖରୁ ଆପଣଙ୍କର ସରକାରୀ, ବେସରକାରୀ ଯେତେ ସବୁ ସ୍କୁଲ ରହିଛି, କଲେଜ ରହିଛି, ଏସବୁ ଛୁଟି ରହିବ ଏବଂ ଯେଉଁ ବୈଷୟିକ ଶିକ୍ଷା ଅନୁଷ୍ଠାନ ରହିଛି, ତାହା ଦିନ 3ଟା ପାଖରୁ ଆପଣଙ୍କର ବନ୍ଦ ରହିବ। ଓକେ, କାହିଁକି ନା ପୁରୁଷ ହକି ଟୁର୍ଣ୍ଣାମେଣ୍ଟ ଯେଉଁ ରହୁଛି ଆପଣଙ୍କର କଟକ ସ୍ଥିତ ବାରବାଟୀ ଷ୍ଟାଡ଼ିୟମରେ। ତ ଏଇଭଳି ନ୍ୟୁଜ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much. Thanks for watching this video.